ଭାରତ ବିରୁଦ୍ଧରେ ପ୍ରଥମ ଟେଷ୍ଟରେ ଶତକ ହାସଲ କଲା ପରେ ଓଲି ପୋପଙ୍କ ଭାରତୀୟ ଦଳକୁ ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ବହୁତ ରୋମାଞ୍ଚକର ମୋଡ଼ରେ ରହିଛି। ଇଂଲଣ୍ଡ ତାର ପ୍ରଥମ ପାଳିରେ 206 ରନ୍ରେ ସୀମିତ ରହିବା ପରେ ଭାରତ ତାର ପ୍ରଥମ ପାଳିରେ 436 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଏବଂ ଇଂଲଣ୍ଡ ଠାରୁ 190 ରନ୍ରେ ଅଗ୍ରଣୀ ରହିଥିଲା। ଏହାର ଜବାବରେ ଇଂଲଣ୍ଡ ଗତକାଲିର ଖେଳ ଶେଷ ବେଳକୁ 6 ୱିକେଟ୍ ବିନିମୟରେ 316 ରନ୍ ସଂଗ୍ରହ କରିନେଇଛି। ଏହି ଟେଷ୍ଟ ମ୍ୟାଚ୍ରେ ଆଉ 2 ଦିନ ବାକି ଥିବା ବେଳେ ଆଜି ଇଂଲଣ୍ଡ ତାର ଅପରାଜିତ ସ୍କୋର 6 ୱିକେଟ୍ରେ 316 ରନ୍ରୁ ଖେଳ ଆରମ୍ଭ କରିବ। ତେବେ ଗତକାଲି ଖେଳ ବନ୍ଦ ହେବା ବେଳକୁ ଇଂଲଣ୍ଡ ପକ୍ଷରୁ ଓଲି ପୋପ ଓ ରେହାନ ଅହମ୍ମଦ ଯଥାକ୍ରମେ 148 ଓ 16 ରନ୍ କରି ଅପରାଜିତ ଥିଲେ। ଭାରତ ଗସ୍ତରେ ଆସି ଓଲି ପୋପ ଭାରତରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ଗତକାଲି ଓଲି ପୋପ ଖେଳ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଭାରତ ଦଳକୁ ଚେତାବନୀ ଦେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଓଲି ପୋପ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଦଳକୁ ଚେତାବନୀ ଦେଇଥିବା ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳର ଜଣେ ସଚ୍ଚା ପ୍ରଶଂସକ, ତାହା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଏହି ଟେଷ୍ଟ ମ୍ୟାଚ୍କୁ କ'ଣ ଜିତିପାରିବ, ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଗତକାଲି ଥିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ। ଗତକାଲି ଖେଳ ଆରମ୍ଭରୁ ଭାରତ ତାର ପ୍ରଥମ ପାଳିର ଅପରାଜିତ ସ୍କୋର 421 ରନ୍ରୁ ଖେଳ ଆରମ୍ଭ କରି ମାତ୍ର 15 ରନ୍ ଯୋଡ଼ି ସମସ୍ତ ୱିକେଟ୍ ହରାଇଥିଲା। ଏହାପରେ ଇଂଲଣ୍ଡ ତାର ଦ୍ୱିତୀୟ ପାଳି ଆରମ୍ଭ କରି ଗତକାଲିର ଖେଳ ଶେଷ ହେବା ବେଳକୁ 6 ୱିକେଟ୍ ବିନିମୟରେ 316 ରନ୍ ସଂଗ୍ରହ କରିନେଇଛି। ଇଂଲଣ୍ଡ ତାର ଦ୍ୱିତୀୟ ପାଳିରେ ବହୁତ ଭଲ ଆରମ୍ଭ କରିଥିଲା। ଦଳ ତରଫରୁ ଜ୍ୟାକ୍ କ୍ରାଉଲି ଓ ବେନ୍ ଡକେଟ୍ ବିସ୍ଫୋରକ ଆରମ୍ଭ କରିଥିଲେ। ଦଳ 9 ଓଭର ବେଳକୁ 45 ରନ୍ ସଂଗ୍ରହ କରିଥିବା ବେଳେ ଜ୍ୟାକ୍ କ୍ରାଉଲି ବ୍ୟକ୍ତିଗତ 31 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଓଲି ପୋପ ଓ ବେନ୍ ଡକେଟ୍ଙ୍କ ମଧ୍ୟରେ 68 ରନ୍ର ଏକ ଭାଗିଦାରୀ ହୋଇଥିଲା। ତେବେ ଦଳୀୟ ସ୍କୋର 113 ଥିବାବେଳେ ବେନ୍ ଡକେଟ୍ ବ୍ୟକ୍ତିଗତ 47 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଇଂଲଣ୍ଡ 50 ରନ୍ ମଧ୍ୟରେ ଆଉ ଚାରି ଗୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ତେବେ ଏହାପରେ ବ୍ୟାଟିଂ ପାଇଁ ଆସିଥିବା ବେନ୍ ଫୋକ୍ସ ଓଲି ପୋପଙ୍କ ସହ ମିଶି ଏକ ଶତକୀୟ ଭାଗିଦାରୀ କରିଥିଲେ ଏବଂ ଦଳର ସ୍କୋରକୁ 66 ଓଭର ବେଳକୁ 275 ରନ୍ରେ ପହଞ୍ଚାଇ ଦେଇଥିଲେ। 47 ଓଭର ବେଳେ ବେନ୍ ଫୋକ୍ସ ବ୍ୟକ୍ତିଗତ 34 ରନ୍ ସଂଗ୍ରହ କରି ଆଉଟ୍ ହେବା ପରେ ଓଲି ପୋପ ରେହାନ ଅହମ୍ମଦଙ୍କ ସହ ମିଶି ଅପରାଜିତ 41 ରନ୍ର ଭାଗିଦାରୀ କରିସାରିଛନ୍ତି ଏବଂ ଇତିମଧ୍ୟରେ ବ୍ୟକ୍ତିଗତ ଭାବେ 148 ରନ୍ କରି ମଧ୍ୟ ଅପରାଜିତ ଅଛନ୍ତି। ଗୋଟିଏ ପଟୁ ୱିକେଟ୍ ପତନ ହେଉଥିବା ବେଳେ ଭାରତୀୟ ବୋଲରମାନଙ୍କୁ ପାଣି ପିଆଇ ଦେଇଛନ୍ତି ଓଲି ପୋପ। ଓଲି ପୋପ ଭାରତ ଗସ୍ତରେ ଆସି ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି। ତେବେ ଗତକାଲି ଖେଳ ଶେଷ ହେବା ପରେ ଓଲି ପୋପ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଦଳକୁ ଚେତାବନୀ ଦେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଓଲି ପୋପ ଭାରତୀୟ ଦଳକୁ ଚେତାବନୀ ଦେଇ କହିଥିଲେ, ଏହା ମୋର ଭାରତୀୟ ଦଳ ବିରୁଦ୍ଧରେ ପ୍ରଥମ ଶତକ। ଭାରତରେ ଆସି ଭାରତ ବିରୁଦ୍ଧରେ ଶତକ ହାସଲ କରିବା ଏକ ବହୁତ ବଡ଼ ଗର୍ବର କଥା। ଭାରତରେ ଶତକ ହାସଲ କରିବା ବହୁତ କଷ୍ଟ। ଭାରତର ସ୍ପିନ୍ ବୋଲିଂ ଲାଇନ୍ ବହୁତ ମଜବୁତ। ଭାରତ ପାଖରେ ଖାସ କରି ଟେଷ୍ଟ ମ୍ୟାଚ୍ରେ ଜାଡେଜା, ଅଶ୍ୱିନୀ ଓ ଅକ୍ଷର ପଟେଲଙ୍କ ପରି ଦମଦାର ବୋଲର ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ ବେଶୀ ସମୟ ପର୍ଯ୍ୟନ୍ତ ବ୍ୟାଟିଂ କରିବା ବହୁତ ଚ୍ୟାଲେଞ୍ଜକର କଥା। କିନ୍ତୁ ଆମେ ଆମର ବେଜ୍ ବଲ୍ ଖେଳ ପ୍ରଦର୍ଶନ ଜାରି ରଖିବୁ। ପ୍ରଥମ ପାଳିରେ ଆମେ ଆମର ପ୍ଲାନିଂରେ ଫେଲ୍ ମାରିଥିଲୁ, କିନ୍ତୁ ଦ୍ୱିତୀୟ ପାଳିରେ ଆମର ବେଜ୍ ବଲ୍ର ରଣନୀତି ଫଳପ୍ରଦ ହୋଇଛି ଏବଂ ଆମେ ଭାରତୀୟ ଦଳର ସ୍ପିନରମାନଙ୍କ ବିରୁଦ୍ଧରେ ସଫଳ ହୋଇଛୁ। ଆଜି ମଧ୍ୟ ଆମେ ଏହି ରଣନୀତିକୁ ଜାରି ରଖିବୁ, କାହିଁକିନା ଏହି ବେଜ୍ ବଲ୍ ରଣନୀତି ପାଇଁ ଆମେ ସବୁ ଦଳ ବିରୁଦ୍ଧରେ ସଫଳ ହୋଇଛୁ। ଆଜି ମଧ୍ୟ ଭାରତ ମୋର ବେଜ୍ ବଲ୍ ରଣନୀତିର ଖେଳ ଦେଖିବ। ଭାରତୀୟ ବୋଲରମାନଙ୍କୁ ମୁଁ ମୋ ଉପରେ ହାବି ହେବାକୁ ଦେବି ନାହିଁ। ଭାରତୀୟ ବୋଲରମାନଙ୍କୁ ମୁଁ ଆଜି ବହୁତ ବାଡ଼େଇବି ଏବଂ ଆମ ଦଳକୁ ବିଜୟୀ କରାଇବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଇଂଲଣ୍ଡ କ'ଣ ଭାରତକୁ ଏହି ଟେଷ୍ଟ ମ୍ୟାଚ୍ରେ ହରାଇ ପାରିବ? ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।